ହଁ ଆଜ୍ଞା, ଝିମିଟି ଖେଳରୁ ମହାଭାରତ। ଯେମିତି ଗୋଟିଏ ଛୋଟିଆ କଥାରୁ ମହାଭାରତ ସୃଷ୍ଟି ହୁଏ ବା ଗୋଟେ ବିରାଟ ବଡ଼ ଝଗଡ଼ା ରୂପ ନିଏ, ସେଇଭଳି ଗୋଟିଏ ରୂପ ନେଇଛି ଆମର ତୁଷାର ଭାଇ ଏବଂ ପୁତୁଲ ଭାଇଙ୍କର ଝଗଡ଼ା, ଯାହାକି ଆପଣ ଅନଲାଇନରୁ ବା ସୋସିଆଲ ମିଡ଼ିଆରୁ କୌଣସି ନା କୌଣସି ଜାଗାରେ ଦେଖିଥିବେ। ସୋ ଆଜି ଆମେ ଷ୍ଟଡି କରିବା ଯେ ଝଗଡ଼ାଟି କେଉଁଠୁ ଆରମ୍ଭ ହେଇଛି ଏବଂ କେତେ ବାଟ ପର୍ଯ୍ୟନ୍ତ ଗଲାଣି। ଦେଖନ୍ତୁ, ଏଠି ମୁଁ ଗୋଟିଏ କଥା ସେୟାର କରିବି। ପୂର୍ବ ଭିଡ଼ିଓରେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି ଯେ ସୋସିଆଲ ମିଡ଼ିଆ କ'ଣ, ସୋସିଆଲ ମିଡ଼ିଆକୁ ଆମେ କେମିତି ବ୍ୟବହାର କରିବା କଥା, ଜଣେ ଯଦି ଜଣକୁ ରୋଷ୍ଟ କରୁଛି କେତେ ଗୋଟେ ଲିମିଟ୍ ରହିବା କଥା, କେତେ ଲିମିଟ୍ ପର୍ଯ୍ୟନ୍ତ ଜଣେ ଜଣକୁ ରୋଷ୍ଟ କରିପାରିବ ଏବଂ ଜଣେ ଯଦି ସମାଜସେବୀ ବୋଲି ନିଜକୁ କହୁଛି, ତାହେଲେ ସେ ସମାଜସେବୀ କିଭଳି କରିବ। ଏସବୁ ଜିନିଷ ବହୁତ ଲୋକ ଆପ୍ରିସିଏଟ୍ କଲେ ଏବଂ ଅନେକ ଲୋକ ଖରାପ କଥା ବି କହିଲେ। ଯାହା ହଉ, ଆଜିକାଲି ଦୁନିଆଟା ହଉ ସେଇଆ। ଯଦି ଆପଣ ରାସ୍ତାରେ 2 ନମ୍ବର ଯାଉଛନ୍ତି, ତାହେଲେ ବି ଲୋକ ଆଲୋଚନା କରିବେ। ଯଦି ଆପଣ ମନ୍ଦିର ତୋଳୁଛନ୍ତି, ତାହେଲେ ବି ଲୋକ ଆଲୋଚନା କରିବେ। ସୋ ସେ ଆଲୋଚନାକୁ ଆମେ ମୁଣ୍ଡକୁ ନ ନେଇ ଚାଲନ୍ତୁ ଆଗକୁ ଦେଖିବା ଆକ୍ଚୁଆଲି କ'ଣ ଏମାନଙ୍କର ଘଟଣା। ଯେମିତିକି କହିଥିଲି, ଦୁଇଟି ୟୁଟ୍ୟୁବର, ଆମେ ୟୁଟ୍ୟୁବର ହିସାବରେ ନେବା, ତାଙ୍କର ପର୍ସନାଲ ଲାଇଫ୍ ଯାହା ହଉ, ଜଣେ ହେଉଛନ୍ତି ଭୁବନେଶ୍ୱର ମୁଣ୍ଡା, ଆଉ ଜଣେ ହେଉଛନ୍ତି ପୁତୁଲ ଭାଇ। ପୁତୁଲ ଭାଇଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ 17-18 କେ ସବସ୍କ୍ରାଇବର ଅଛନ୍ତି। ଭୁବନେଶ୍ୱର ମୁଣ୍ଡା ଯିଏ ହେଉଛନ୍ତି ତୁଷାର, ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯିଏ ରୋଷ୍ଟିଂ କରନ୍ତି। ସୋ ଘଟଣାଟି ଆରମ୍ଭ ହେଉଛି 6 ତାରିଖ, ସରି, 6 ଡେଜ୍ ପୂର୍ବରୁ, 6 ଦିନ ପୂର୍ବରୁ। ଆଜି ହେଉଛି 12/1/2025। 6 ଦିନ ପୂର୍ବରୁ ମିଷ୍ଟର ଭୁବନେଶ୍ୱର ମୁଣ୍ଡା ଓରଫ ତୁଷାର ବେହେରା ସମଥିଙ୍ଗ I think. So ସେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, ରୋଷ୍ଟିଂ ଭିଡ଼ିଓ କରିଥିଲେ, ଯାହାର ଟାଇଟେଲ୍ ଦେଇଥିଲେ ଓଡ଼ିଆ ଇନଷ୍ଟାଗ୍ରାମ ମୁଣ୍ଡା, ସରି ଗୁଣ୍ଡା, ଓଡ଼ିଆ ଇନଷ୍ଟାଗ୍ରାମ ଗୁଣ୍ଡା। ଓଡ଼ିଆ ଇନଷ୍ଟାଗ୍ରାମ ଗୁଣ୍ଡାରେ ଯଦି ଆପଣ ଦେଖିବେ,
ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଜ୍ଞାନରଞ୍ଜନ ମାନସିଂ ଓରଫ ପୁତୁଲ।
ଅରେ ପେଇବ, ବୁଝିଲା ଲୋକ ଠିକ ବୁଝୁଥିବ।
ଯେମିତିକି ଆପଣ ଦେଖିପାରିଲେ, ପ୍ରଥମ କ୍ଲିପ୍ରେ ଯେଉଁ ଇନଷ୍ଟାଗ୍ରାମ ଗୁଣ୍ଡା ଭିଡ଼ିଓ ଟାଇଟେଲ୍ ଦିଆ ହେଇକି କରାଯାଇଛି, ସେଠି ପୁତୁଲ ଭାଇ ବା ପୁତୁଲ ମାନସିଂଙ୍କର ଗୋଟିଏ ନ୍ୟୁଜ୍ କ୍ଲିପ୍ ଦେଖାଯାଇଛି, ତାପରେ ତାଙ୍କର ଗୋଟେ ଆକ୍ସନ୍ କ୍ଲିପ୍ ଦେଖାଯାଇଛି, ଯାହାକି ସେ ସର୍ଟ ଭିଡ଼ିଓ କରିଥିଲେ। ସୋ ତାହାର ରିପ୍ଲାଏରେ ପୁତୁଲ ଭାଇ କ'ଣ କଲେ, next same day, 6 days before, 6 ଦିନ ପୂର୍ବରୁ ଆଉ ଗୋଟିଏ ଭିଡ଼ିଓ କଲେ, ଯେଉଁଥିରେ ରିପ୍ଲାଏ ଦିଆଗଲା। ଶୁଣନ୍ତୁ ରିପ୍ଲାଏଟି କ'ଣ ଅଛି।
ତୁଷାର ଭୁବନେଶ୍ୱର ମୁଣ୍ଡା କ'ଣ ଲେଖିଛୁ? ତୁ ଉଠା ଚୁଲିଆ, ତୁ ଭୁବନେଶ୍ୱର ଆସିକି ଅଛୁ, ତୋ ଘର କୋଉଠି? ତୋ ଗାଁ ନାଁ ଲେଖୁନୁ, ଭଲ ଲାଗିବ। ଉଠା ଚୁଲିଆ କ'ଣ କହିଲୁ? ଝାବଡ଼ ବା ଦାଢ଼ି ଗୁରା ଯୋଉ।
ସୋ ଆକ୍ଚୁଆଲି ଏଇଠୁ ଆରମ୍ଭ ହେଲା ଝଗଡ଼ା। ଦେଖନ୍ତୁ ଝଗଡ଼ା କେମିତି ସୃଷ୍ଟି ହେଉଛି। ଗୋଟିଏ ଛୋଟିଆ କଥାରୁ ଝଗଡ଼ା ବର୍ତ୍ତମାନ ସୃଷ୍ଟି ହେଉଛି। ଅନଲାଇନରେ ଝଗଡ଼ା ହେଉଛନ୍ତି, ଅଫଲାଇନରେ ବି ଡକାଡକି ହେଲେଣି। ତୁ ମୋ କତିକି ମୁଁ ତୋତେ ହାଣିଦେବି, ସିଏ କହୁଛି ମୋତେ ଦେଖା କର, ମୁଁ ତୋର ଇଏ କରିଦେବି। ଏଇଭଳିଆ ଜିନିଷ ଆରମ୍ଭ ହେଇଗଲାଣି। ସୋ ଆଉ ଗୋଟିଏ କଥା ଏଠି ମୁଁ କହିବି, ଏଙ୍କ ଏଇ ଯେଉଁ ଦୁଇ ଜଣଙ୍କ ଭିଡ଼ିଓ, ଆମର ଭୁବନେଶ୍ୱର ମୁଣ୍ଡା ପୁତୁଲ ଭାଇଙ୍କର ଯେମିତି କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ତାକୁ ନେଇ ମୁଁ ବି ଗୋଟିଏ ଭିଡ଼ିଓ କଲି। ସେଇଭଳିଆ ଆମର ଯେଉଁମାନେ ରୋଷ୍ଟର ଅଛନ୍ତି, ମିଷ୍ଟର ଆଣ୍ଡ ମିସେସ୍ ପାତ୍ର, ରଘୁଆ ଏଣ୍ଡ ମିଷ୍ଟର ଗଜପତି ବି ଭିଡ଼ିଓ କରିଛନ୍ତି ରୋଷ୍ଟିଂ। ସେମାନଙ୍କର ଚ୍ୟାନେଲ୍ ହେଉଛି ରୋଷ୍ଟିଂ ଚ୍ୟାନେଲ୍, ସେମାନେ ଭିଡ଼ିଓ କରିଛନ୍ତି। ସୋ ଏଠି ଯଦି ଆପଣଙ୍କର ରଘୁଆ ଚ୍ୟାନେଲରେ ଦେଖିବେ, ସେଠି ବି ଗୋଟିଏ ଭିଡ଼ିଓ ପୋଷ୍ଟ କରାଯାଇଛି, ଦୁଇଟି ଭିଡ଼ିଓ ପୋଷ୍ଟ କରାଯାଇଛି। ଦେନ୍ ସେଇଭଳି ମିଷ୍ଟର ଗଜପତି ଏବେ ରିସେଣ୍ଟ ଗୋଟିଏ ପୋଷ୍ଟ କରିଛନ୍ତି ଭିଡ଼ିଓ। ପୂର୍ବରୁ ତାଙ୍କର ଏଇ ବିଷୟରେ କୌଣସି ଭିଡ଼ିଓ ନଥିଲା। ଦେନ୍ ଯଦି ଆପଣ ଦେଖିବେ ମିଷ୍ଟର ଆଣ୍ଡ ମିସେସ୍ ପାତ୍ର, ତାଙ୍କ ଭିଡ଼ିଓ ଦେଖିବେ, 3 ଡେଜ୍ ବିଫୋରରେ ଗୋଟିଏ ଭିଡ଼ିଓ ମୁଁ ଦେଖିଲି, ଭୁବନେଶ୍ୱର ମୁଣ୍ଡା ଭର୍ସେସ୍ ପୁତୁଲ ଭାଇ ସୋସିଆଲ ମିଡ଼ିଆ ଫାଇଟ୍। ସେ ତାଙ୍କୁ ଦର୍ଶାଇଥିଲେ ଯେ ଏଇଆ ଏଇଆ ହେଉଛି ସେଠି କ'ଣ, କ୍ଲିପ୍ କାଟିକି ଦେଖେଇଥିଲେ। ଆପଣ ଚାହିଁଲେ ତାଙ୍କ ଚ୍ୟାନେଲ୍ ଦେଖିପାରିବେ। ଦେନ୍ 2 ଡେଜ୍ ବିଫୋର୍ ଯଦି ଆପଣ ଆଉ ଗୋଟେ ଭିଡ଼ିଓକୁ ନଜର ପକାନ୍ତି, ଦେନ୍ ସେଇ ଭିଡ଼ିଓଟି ମୋ ନଜରକୁ ଆସିଲା, ସାମ୍ନାକୁ ଆସିଲା। ମୁଁ ଯେତେବେଳେ ଦେଖିଲି, ପ୍ରଥମେ ଦେଖନ୍ତୁ, ତାର ଟାଇଟେଲ୍ ହେଉଛି ପ୍ରଥମେ ମା ଭଉଣୀ ଗାଳି, ପୁଣି ପୋଲିସ କେସ୍। ସୋ ସେଇ ଭିଡ଼ିଓରେ ଯାହା ଦେଖାଯାଇଛି ଯେ ଭୁବନେଶ୍ୱର ମୁଣ୍ଡା ତାଙ୍କୁ ପର୍ସନାଲି କଲ୍ କରିକି ଗାଳି ଗୁଲଜ କରିଛନ୍ତି, ମା ଭଉଣୀ ନେଇ ଗାଳି ଗୁଲଜ କରିଛନ୍ତି, ପୋଲିସର ଧମକ ଦେଇଛନ୍ତି। ଏମିତି ବହୁତ ଗୁଡ଼ାଏ କଥା ଅଛି, ଆପଣ ସେ ଏପିସୋଡ଼ ବି ଦେଖିପାରନ୍ତି। ସୋ ଯଦି ମୁଁ ଏଠି ଭୁବନେଶ୍ୱର ମୁଣ୍ଡାଙ୍କୁ ଗୋଟିଏ ଛୋଟିଆ ରିପ୍ଲାଏ ଦେବି, ଯଦି ଆପଣ ଏତେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆପଣଙ୍କର, ଆପଣ ସାଧାରଣ ଭାବରେ ନିର୍ମଳ ଭାବରେ ମାନେ କାହାକୁ ଆକ୍ଷେପ ନ କରିକି ଆପଣ ରୋଷ୍ଟିଂ କରୁଛନ୍ତି, ଯଦି ଆପଣ କଲ୍ କରିଥାନ୍ତି ତାହେଲେ ନିଶ୍ଚିତ ଭୁଲ। ଆପଣ କାହିଁକି କଲ୍ କରି, ଯଦି ଆପଣ କହୁଛନ୍ତି ଆପଣ ରୋଷ୍ଟିଂ କଲେ, ପୁତୁଲ ଭାଇ ଯେତେବେଳେ ରିଆକ୍ଟ କଲେ ଆପଣଙ୍କ ପାଇଁ ସେଟା ଖରାପ ହେଲା, ତାହେଲେ ଅନ୍ୟ ଜଣେ ଯଦି ଆପଣଙ୍କୁ ରୋଷ୍ଟ କରୁଛି, ତାହେଲେ ଆପଣ କାହିଁକି ତାକୁ ଫୋନ୍ କରିକି ଗାଳିଗୁଲଜ କରୁଛନ୍ତି? ଏଇଟା ନିହାତି ଆପଣମାନେ ତର୍ଜମା କରିବେ। ଯଦି ମୁଁ ଭୁଲ କହୁଛି, ତାହେଲେ କମେଣ୍ଟ କରିବେ। ଯଦି ଠିକ୍ କହୁଛି, ନିହାତି ଆପଣଙ୍କର କମେଣ୍ଟ ମୋ ପାଇଁ ସ୍ୱାଗତ ଯୋଗ୍ୟ। ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ସୋ ଇଏ ହେଇଗଲା ରୋଷ୍ଟିଂର କଥା। ତାପରେ ୱାନ୍ ବାଇ ୱାନ୍ ଭିଡ଼ିଓ ଏ ପର୍ଯ୍ୟନ୍ତ ବି ଆସୁଛି। ଯଦି ଆପଣ ନଜର ପକାଇବେ ଦୁଇ ଜଣ ଯାକର ଚ୍ୟାନେଲ୍ ଉପରେ, ଦେନ୍ ଭୁବନେଶ୍ୱର ମୁଣ୍ଡା 5 ଡେଜ୍ ବିଫୋର୍ ପୁଣି ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ। ଯଦି ଆମେ ପୁତୁଲ ଭାଇଙ୍କ ଚ୍ୟାନେଲକୁ ଯିବା, ଦେନ୍ ସେ ବି 5 ଡେଜ୍ ବିଫୋର୍ ଗୋଟିଏ ଭିଡ଼ିଓ କରିଛନ୍ତି। ଏଇଭଳି ଭିଡ଼ିଓର ନାଁ ଯଦି ମୁଁ ଆପଣଙ୍କୁ ପଢ଼ିବି, ଦେଖନ୍ତୁ, ପ୍ରଥମେ ଭୁବନେଶ୍ୱର ମୁଣ୍ଡା ରିପ୍ଲାଏ ଟୁ ପୁତୁଲ ଲେଖିଲେ, "ଭୁବନେଶ୍ୱର ମୁଣ୍ଡା, ମୋ ପାଖକୁ ଆସିବୁ, କାଟିକି ଫୋପାଡ଼ି ଦେବି।" ପୁତୁଲ ଭାଇ ରିପ୍ଲାଏ କଲେ। ଭିଡ଼ିଓର ଆପଣ ଥମ୍ବନେଲ୍ ଦେଖିପାରୁଛନ୍ତି। ଦେନ୍ ଏଇଭଳି ଆଉ ଗୋଟିଏ ଥମ୍ବନେଲ୍ ଦେଖନ୍ତୁ, 4 ଡେଜ୍ ବିଫୋର୍ ପୁତୁଲ ଭାଇଙ୍କର, କିଙ୍ଗ ଗୋ ମାଫିଆ ନିହାର ଭର୍ସେସ୍ ଭୁବନେଶ୍ୱର ମୁଣ୍ଡା ତୁଷାର, ଝିଅ ବେପାରୀ, ସବୁ ପ୍ରଶ୍ନର ଉତ୍ତର ପୁତୁଲ ଭାଇ ଦେଲେ। ଏଠି 3 ଡେଜ୍ ବିଫୋର୍, ଇଏ କ'ଣ ସତରେ ହିନ୍ଦୁ, ଫାଇନାଲ ରିପ୍ଲାଏ ଟୁ ମୂର୍ଖ ପାଳଭୂତ। ସିଏ ଗୋଟେ ଏଇଠି ଭିଡ଼ିଓ କଲେ ଭୁବନେଶ୍ୱର ମୁଣ୍ଡା। ପୁଣି ଏଠି ଦେଖନ୍ତୁ, ଆହୁରି ଭିଡ଼ିଓ ଅଛି। ରିସେଣ୍ଟ ଭିଡ଼ିଓ ଯଦି ଆମେ ଦେଖିବା, 2 ଡେଜ୍ ବିଫୋର୍, କିଙ୍ଗ ଉଠାଚୁଡ଼ିଆ ତୁଷାର ଡରିଗଲା ଆଉ ନିହାର କ୍ରାଇମକୁ ସମ୍ମାନ କରେ। ଏ ବି ଗୋଟିଏ ଏପିସୋଡ଼ ଆସିଥିଲା। ଦେନ୍ ଆଉ ଗୋଟିଏ ଏପିସୋଡ଼ ଅଛି ପୁତୁଲ ଭାଇଙ୍କର, କିଙ୍ଗ ସୁପର ମିଛୁଆ ଉଠା ଚୁଡ଼ିଆ। ଦେଖନ୍ତୁ କ'ଣ ସବୁ ନାଁ ଦିଆଯାଉଛି। ଏଠି ବି ସେଇଭଳିଆ ନାଁ ଦିଆଯାଉଛି, ଭୁବନେଶ୍ୱର ମୁଣ୍ଡା ମୋତେ କୁଆଡ଼େ ମାଡ଼ ହେଇଥିଲା, ଓପନ୍ ଚ୍ୟାଲେଞ୍ଜ ଟୁ ପୁତୁଲ। ଏଇଭଳି ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି। ସବୁବେଳେ ଆପଣ ମନେ ରଖିଥିବେ, ଯଦି କଳି ଝଗଡ଼ା ଅତ୍ୟଧିକ ହୁଏ, ତାହେଲେ ତାର ଯେଉଁ ଲାଷ୍ଟ ମାନେ ଫାଇନାଲ ଡେଷ୍ଟିନେସନ୍, ତାର ଅଞ୍ଜାମଟା କ'ଣ ହୁଏ? ଯାହାର ଦୁଇ ଜଣଙ୍କ ଭିତରୁ ଯାହାର ଜଣଙ୍କର କ୍ଷତି ହୁଏ। ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଛୁରୀ ଚାଲେ, ବନ୍ଧୁକ ଚାଲେ, କୌଣସି ମାରଣାସ୍ତ୍ର ଚାଲେ, ସେ ସାମ୍ନା ଲୋକକୁ ଦେଖେ ନାହିଁ ଯେ ସେ କ'ଣ କରୁଛି। ବ୍ଲେଡ୍ ଚାଲିଲେ, ଛୁରୀ ଚାଲିଲେ, କୌଣସି ମାରଣାସ୍ତ୍ର ଚାଲିଲେ, ସେ ପୁତୁଲ ଭାଇରେ ବାଜିଲେ ବି ରକ୍ତ ବାହାରିବ, ସେ ଭୁବନେଶ୍ୱର ମୁଣ୍ଡା ଭାଇରେ ବି ବାଜିଲେ ରକ୍ତ ବାହାରିବ। ଛୁରୀ, ବନ୍ଧୁକ, ଗୁଳି, କୌଣସି ମାରଣାସ୍ତ୍ର ସେ ଦେଖେ ନାହିଁ, ଇଏ ପୁତୁଲ ଭାଇ କି ଇଏ ଭୁବନେଶ୍ୱର ମୁଣ୍ଡା, ସିଏ ତୁଷାର, ସିଏ ନିହାର, ସିଏ ବଡ଼ ରାଜନୀତିଜ୍ଞ, ଇଏ ଗୋଟେ ବଡ଼ ଗୁଣ୍ଡା, ସିଏ ଗୋଟେ ବଡ଼ ଗୁଣ୍ଡା, ଏହାକୁ ଦେଖେ ନାହିଁ। ସୋ ଝଗଡ଼ା ମୁଁ କହିବି ଅନଲାଇନ୍ ଝଗଡ଼ା ପର୍ଯ୍ୟନ୍ତ ଲିମିଟ୍ ରଖନ୍ତୁ। ଆପଣଙ୍କର କ'ଣ ଅଛି କୁହନ୍ତୁ, ସିଏ କ'ଣ ଅଛି କୁହନ୍ତୁ। ଯଦି ସମାଧାନ ବାଟ ଚାହୁଁଛନ୍ତି, ଆଇନର ଆଶ୍ରୟ ନିଅନ୍ତୁ। ଏଭଳି କହିବେ ନାହିଁ ଯେ ଆପଣ ଏଠିକି ଆସନ୍ତୁ, ମୁଁ ଦେଖିନେବି, ମୁଁ ସେ ବାଟେ ଛାଡ଼ିବିନି, ସିଏ କହୁଛି ମୁଁ ଫାଇନାଲ୍ ରିପ୍ଲାଏ ଦେବି, ତୁ ଆ, ମୁଁ ତ ଦେଖିନେବି। ଏଇସବୁ ଜିନିଷଟି କରନ୍ତୁ ନାହିଁ। ସୋ କିଛି ରିପ୍ଲାଏ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଭିଡ଼ିଓ ଆପଣ ଏଠି ଦେଖିପାରିବେ କ୍ଲିପ୍ ୱାଇଜ୍। ମୁଁ ଯଦି ଭିଡ଼ିଓ ଦେଖେଇବି, ବହୁତ ଲମ୍ବା ହେଇଯିବ। ମୁଁ କିଛି ସୋସିଆଲ ମେସେଜ ଦେବା ପାଇଁ ଚାହେଁ। କିଛି ଲୋକଙ୍କୁ ଖରାପ ଲାଗେ, ଲାଗିଲେ କିଛି ଅସୁବିଧା ନାହିଁ। ଯେଉଁ ଲୋକଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ଦେବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସୋ ହୋପ୍ ଆପଣ ବୁଝିପାରିଲେ, କିଛି ନା କିଛି ଜ୍ଞାନ ଏଠି ନିହାତି ନେଇଥିବେ। ବେଶୀ ମହାଜ୍ଞାନୀ ମୁଁ ନୁହେଁ କି କୌଣସି ପ୍ରବଚନଧାରୀ ମୁଁ ନୁହେଁ କି ପ୍ରବଚନ ଦେବି ଆପଣଙ୍କୁ ଅଯଥାରେ। ଯେହେତୁ ସୋସିଆଲ ମିଡ଼ିଆ ଆମେ ସମସ୍ତେ ୟୁଜ୍ କରୁଛନ୍ତି, so social media should be safe ଏବଂ ସୁନ୍ଦର ହେବା ଦରକାର। ଏହା ହେଉଛି ମୋର ଆଶା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।